ମୁଁ ପ୍ରଥମତଃ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଆଜି ଅଡ଼ିଓ ରିଲିଜ୍ ହେଇଛି CR Entertainment banner in associate LT ପ୍ରଡକ୍ସନରେ ଓମ୍ ସୁହା, ଗୋଟେ ନିଛକ ଓଡ଼ିଆ କାହାଣୀ। ମୁଁ ବହୁତ ଧନ୍ୟବାଦ ଦେବି ଆମର ଯିଏ ପ୍ରଡ୍ୟୁସର୍ ଅଛନ୍ତି ବିଜୟ ଦ୍ୱିବେଦୀ ସାର୍ ଏବଂ ଅର୍ଚ୍ଚନା ମ୍ୟାଡ଼ାମ୍, ଆଉ ତାଙ୍କ ସହିତ ଯିଏ ଡିରେକ୍ଟର ଅଛନ୍ତି, ସ୍କ୍ରିନ୍ ପ୍ଲେ ଡିରେକ୍ଟର ଦିଲ୍ଲୀପ ପଣ୍ଡା ସାର୍, ଆଉ ମ୍ୟୁଜିକ୍ରେ ସଜେଇଛନ୍ତି ମଳୟ ମିଶ୍ର ସାର୍। ଆଣ୍ଡ ପ୍ରତିଟି ଗୀତକୁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ଆଜି ଲୁବୁନ ଟୁବୁନ ଦୁଇ ଜଣ ଯାକ ଗୀତଟିକୁ ଆମେ ପ୍ରେଜେଣ୍ଟ କରିଛୁ। ବହୁତ ଚେଷ୍ଟା କରିଛୁ କୋରିଓଗ୍ରାଫିରେ କିଛି ଡିଫରେଣ୍ଟ ଆଣିବା ପାଇଁ ଓଡ଼ିଆ ଷ୍ଟାଇଲରେ, କାହିଁକିନା ଡିରେକ୍ଟର ଆମକୁ କହିଥିଲେ ଯେ ଓଡ଼ିଆ ଷ୍ଟାଇଲରେ ଗୀତ ହେବ, ହିନ୍ଦୀ ଷ୍ଟାଇଲ୍ ଦରକାର ନାହିଁ, ଅଲଗା ଷ୍ଟାଇଲ୍ ଦରକାର ନାହିଁ, ଓଡ଼ିଆ ନିଛକ ଓଡ଼ିଆ କାହାଣୀ, ଓଡ଼ିଆ ପରମ୍ପରା, ଯେମିତିକି 90s 95 ପୂର୍ବରୁ ଯେମିତି ଗୀତ ହେଉଥିଲା, ସେଇ ଟାଇପ୍ର ଟେଷ୍ଟ ଏବେ ଦେବା ପାଇଁ ଆମେ ସେଇଟା ଚେଷ୍ଟା କରିଥିଲୁ। ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଏ ଫିଲ୍ମଟି ରେଡ଼ି ହେଉଥିଲା, ସୁଟିଂ ଚାଲିଥିଲା, ରିଲିଜ୍ କରିପାରିଲୁନୁ because ଆମ ଗହଣରେ ଆଜି ନାହାନ୍ତି ରାଇ ସାର୍, ତାଙ୍କୁ ଆମେ ବହୁତ ମିସ୍ କରୁଛୁ। ରାଇ ସାର୍ ଯେତେବେଳେ ଚାଲିଗଲେ, ସେଇ ସମୟରେ ଫିଲ୍ମ ରିଲିଜ୍ ହେବାର ଥିଲା। ଆମ ପ୍ରଯୋଜକ, ଆମ ଟିମ୍ କହିଲେ ଯେ ନାଇଁ, ଆମେ ଏତେ ଜଲ୍ଦି ରିଲିଜ୍ କରିବାନି, ଯେହେତୁ ସାର୍ ନାହାନ୍ତି ଆମ ଗହଣରେ, ଲାଗିବ ଯେ ବିଜନେସ୍ କଲା ଭଳିଆ। ଆମେ ରହିଗଲୁ, ୱେଟ୍ କରିଗଲୁ। ଆଉ ବର୍ତ୍ତମାନ ଆମେ ଏଇଟାକୁ ରିଲିଜ୍ କରିବା ପାଇଁ ବାହାରିଛୁ। ଆଜି ତା'ର ଅଡ଼ିଓ ରିଲିଜ୍ ହେଇଛି। ଆଶା କରୁଛି ଆପଣମାନେ ଲୁବୁନ ଟୁବୁନଙ୍କର ପ୍ରତିଟି ଗୀତକୁ ଯେମିତି ଭଲ ପାଇବା, ଆଶୀର୍ବାଦ ଦେଇ ଆସିଛନ୍ତି, ସେମିତି ସ୍ପେଶାଲି ଏଇ ଫିଲ୍ମ ଓମ୍ ସୁହାକୁ ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଏବଂ ବହୁତ ସାରା ଧନ୍ୟବାଦ ଦେଲେ ବି ସରିବନି, ଯିଏକି ଆମ ପ୍ରଡ୍ୟୁସର ଅଛନ୍ତି ବିଜୟ ଦ୍ୱିବେଦୀ ସାର୍। ତାଙ୍କ ସପୋର୍ଟ, ତାଙ୍କ ବଳରେ ଆମେ ସମସ୍ତେ ବହୁତ ପରିଶ୍ରମ କରିଛୁ। ଫିଲ୍ମରେ ବହୁତ ବାଧାବିଘ୍ନ ସୃଷ୍ଟି ହେଇଛି। ଆଶା କରୁଛି ଆପଣମାନେ ଯେତେବେଳେ ଏଇ ଫିଲ୍ମକୁ ଦେଖିବେ, ଦର୍ଶକମାନଙ୍କ ପାଖରେ ଏ ଫିଲ୍ମ ଆସିଯିବ, ଆପଣମାନେ ବହୁତ ସାରା ବ୍ଲେସିଂ ଦେବେ, ଆମ ପାଇଁ ସବୁକିଛି ହେବ। ଏତିକି କହିବି, ଓମ୍ ସାଇରାମ। ବହୁତ ସାରା ଭଲ ପାଇବା ଦିଅନ୍ତୁ ଏଇ ଫିଲ୍ମକୁ।
ମୋ ନାଁ ବିଜୟ ଦ୍ୱିବେଦୀ। ଦର୍ଶକଙ୍କୁ ଏତିକି କହିବି, ପ୍ରଥମେ ଫିଲ୍ମ ଆସିକି ଦେଖନ୍ତୁ। ଏ ଅଲଗା ଚରିତ୍ରର ଗୋଟେ କାହାଣୀ ଅଛି। ସେ କାହାଣୀକି ଦେଖିଲେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଫିଲ୍ମ ଭିତରେ ଅଛି କ'ଣ। ବହୁତ ଫିଲ୍ମ ହେଉଛି, କିନ୍ତୁ ଇଏ କ'ଣ ଅଛି ଅଲଗା, ସେଟା ଦର୍ଶକ ଆସିକି ଦେଖି ସାରିଲା ପରେ ଜାଣିବେ।
ସ୍ୱର୍ଗତ ରାଇମୋହନ ପରିଡ଼ା ମଧ୍ୟ ରୋଲ୍ କରିଛନ୍ତି।
ରାଇମୋହନ ପରିଡ଼ାଙ୍କୁ ନେଇକି, ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କୁ ନେଇକି ଏ ଫିଲ୍ମଟି ପୁରା ତାଙ୍କରି ଉପରେ ହିଁ କାହାଣୀ। ଗୋଟେ ବ୍ରାହ୍ମଣ ଚରିତ୍ରକୁ ନେଇକି ଫିଲ୍ମଟି, ଯେଉଁଟାକି ନିଜେ ରାଇମୋହନ ପରିଡ଼ା ନିଭେଇଛନ୍ତି ତାକୁ। ଆଉ ରାଇମୋହନ ପରିଡ଼ାଙ୍କ ଭଳିଆ ଆଉ ଜଣେ ଆର୍ଟିଷ୍ଟ ମୋତେ କାହିଁକି ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖାଯାଉନି।
କ'ଣ କହିବେ ଓଡ଼ିଶାବାସୀ?
ଏତିକି କହିବି ଯେ ଆସିକି ଫିଲ୍ମ ଦେଖନ୍ତୁ, ଭଲ ହେଲେ କୁହନ୍ତୁ, ଖରାପ ହେଲେ ବି କୁହନ୍ତୁ।